ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଷ୍ଟା ଟେଷ୍ଟ ପେପରର ଯେଉଁ ସେଟ୍ 1Aର 8 ନମ୍ବରରୁ ଥିବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ। ପୂର୍ବରୁ ଆମେ 1 ନମ୍ବରରୁ 7 ନମ୍ବର ବିଷୟରେ ଆମେ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ମୁଁ ଏ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟିଏ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କରି ଉତ୍ତରଟି ଲେଖ। ତ ଏ ନମ୍ବର କ୍ୱେଶ୍ଚିନ୍ ଅଛି, PRSQ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ T, PS ଓ QR ର ଛେଦବିନ୍ଦୁ। TP 3 ସେମି, TS 4 ସେମି ହେଲେ TR ଗୁଣନ TQ କେତେ ହେବ? ତ ପ୍ରଥମେ ଏହାକୁ ନେଇକରି ଆମେ ଗୋଟେ ଚିତ୍ର ବନେଇବା। କ'ଣ କରିବା ନା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ରହିଛି, ସେ ଚତୁର୍ଭୁଜଟି ହେଉଛି PRSQ। ତ ଦେଖ ଚିତ୍ରକୁ, PRSQ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଟେ। ତ ଏଠି କ'ଣ କୁହାହେଇଛି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ T, PS ଓ QR ର ଛେଦବିନ୍ଦୁ। ତ ଇଏ ଦେଖ PS, ଇଏ ହେଉଛି QR। ତ QR ର ଛେଦବିନ୍ଦୁ ହେଉଛି T। ତ PS ଓ QR ର ଛେଦବିନ୍ଦୁ T ଏବଂ କ'ଣ କୁହାହେଇଛି ନା TP 3 ସେମି, TP, ତ TP 3 ସେମି ଅଛି ଏବଂ କ'ଣ କୁହାହେଇଛି ନା TS 4 ସେମି, ତ TS 4 ସେମି ଅଛି ହେଲେ TR into TQ କେତେ ହେବ? ତ TR into TQ କେତେ ହେବ? ତ ଏଇଠି ମନେ ରଖିବାକୁ ପଡ଼ିବ, ତାର ଗୋଟେ ସୂତ୍ର ଅଛି ଯେଉଁ ବା ନିୟମ ବା ଅନୁସିଦ୍ଧାନ୍ତ ଯାହା ଅଛି। ତ କ'ଣ ନା PT ଗୁଣନ TS equal to, PT ଗୁଣନ TS equal to TR ଗୁଣନ TQ। ତ TR ଗୁଣନ TQ ସମାନ କ'ଣ ନା PT TR ଗୁଣନ TQ। ଦେଖ, TR ଗୁଣନ TQ ତାହା କ'ଣ ହେଇଯିବ ନା PT ଗୁଣନ TS ହେଇଯିବ। ତ PT ଗୁଣନ TS, ତ PT କେତେ ଦିଆହେଇଛି? 3 ସେମି ଦିଆହେଇଛି। TS କେତେ ଅଛି? 4 ସେମି ଅଛି। ତ 3 ଗୁଣନ 4 ସେମି ହେଇଯିବ। ତାହେଲେ TR ଗୁଣନ TQ ସମାନ 3 ଇଣ୍ଟୁ 4, ଅର୍ଥାତ୍ 12 ସେମି ହେଇଯିବ। ତ ତାହେଲେ TR into TQର ମୂଲ୍ୟ କେତେ ହେଇଯିବ? ତ 12 ସେମି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ବି, ତ୍ରିଭୁଜ ABCରେ ବି କୋଣ 60 degree, AB equal to AC, X O Y ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। AB ସମାନ 6 ସେମି ହେଲେ XYର ଦୈର୍ଘ୍ୟ ନିର୍ଣ୍ଣୟ କର। ତ୍ରିଭୁଜ ABC ଅଛି, ତ୍ରିଭୁଜ ABCରେ କ'ଣ ଅଛି ନା ତ୍ରିଭୁଜ ABC, ବି କୋଣ 60 ଡିଗ୍ରୀ ଅଛି। ତ ବି କୋଣ 60 ଡିଗ୍ରୀ ଏବଂ AB ଓ AC ଦୁଇଟି ବାହୁ ସମାନ ସମାନ ଅଛି। ତ ଯେହେତୁ AB ଓ AC ଦୁଇ ବାହୁ ସମାନ, ତାହେଲେ ତାର ସମ୍ମୁଖୀନ କୋଣ ଅର୍ଥାତ୍ ବି କୋଣ ଆଉ ସି କୋଣ ସମାନ ସମାନ ହେବ। ତ ଇଏ ମଧ୍ୟ 60 ଡିଗ୍ରୀ ହେବ। ତ ଇଏ ଯଦି 60 ଡିଗ୍ରୀ, ଇଏ 60 ଡିଗ୍ରୀ, ତେବେ ଏ କୋଣ ମଧ୍ୟ 60 ଡିଗ୍ରୀ ହେବ। ତ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତ ତ୍ରିଭୁଜର ଏବେ ଦେଖ ତିନିଟି ଯାକ କୋଣର ପରିମାଣ 60 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ସବୁ ବାହୁ ଗୁଡ଼ିକ ସମାନ ସମାନ। ତ ତାପରେ କ'ଣ ଦିଆହେଇଛି ନା ଏକ୍ସ ଓ ୱାଇ ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ। ଦେଖ, ABର ମଧ୍ୟବିନ୍ଦୁ ଏକ୍ସ ଏବଂ ACର ମଧ୍ୟବିନ୍ଦୁ ହେଉଛି ୱାଇ। ତ AB ସମାନ 6 ସେମି ଦିଆହେଇଛି। AB 6 ସେମି ମାନେ BC ମଧ୍ୟ 6 ସେମି, ଯେହେତୁ ଏଇଟା ସମବାହୁ ତ୍ରିଭୁଜ। ହେଲେ ଏକ୍ସ ୱାଇର ଦୈର୍ଘ୍ୟ ନିର୍ଣ୍ଣୟ କର, ଏକ୍ସ ୱାଇ କେତେ ହେଇଯିବ? ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯେହେତୁ ଏ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏକ୍ସ ୱାଇ, ତ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ହାଫ୍ ଅଫ୍ BC, BCର ଅଧା ହେଇଯିବ। BC କେତେ ଅଛି? 6 ସେମି ଅଛି। ତ 6 ସେମିର ଅଧା ହେଇଯିବ କେତେ? 3 ସେମି। ତ ତାହେଲେ ଏକ୍ସ ୱାଇର ଦୈର୍ଘ୍ୟ ହେଉଛି 3 ସେମି। ସି ନମ୍ବର ଦେଖ, ସି ନମ୍ବର କ'ଣ କୁହାଯାଇଛି ନା ଗୋଟିଏ ବୃତ୍ତର ଏକ ଜ୍ୟା ଦ୍ୱାରା ଉତ୍ପନ୍ନ ଚାପଦ୍ୱୟର ଡିଗ୍ରୀ ପରିମାପର ଅନୁପାତ 5:4 ହେଲେ କ୍ଷୁଦ୍ର ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ନିର୍ଣ୍ଣୟ କର। କ'ଣ କୁହାଯାଇଛି ନା ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର ଏକ ଜ୍ୟା ଦ୍ୱାରା ଧରାଯାଉ AB, AB ଏକ ଜ୍ୟା। ତ AB ଜ୍ୟାରେ ଦୁଇଟି ଚାପ ତିଆରି ହେଉଛି, ଗୋଟେ ହେଉଛି କ୍ଷୁଦ୍ର ଚାପ AXB, ଆଉ ଗୋଟେକୁ ଆମେ AYB ଚାପ ଧରିବା। ତ ତାହେଲେ ଦୁଇଟି ଚାପର କ'ଣ କୁହାହେଉଛି ନା ଡିଗ୍ରୀ ପରିମାପର ଅନୁପାତ 5:4। ଧରାଯାଉ ଗୋଟେର ଡିଗ୍ରୀ ପରିମାପ 5x ଏବଂ ଅନ୍ୟଟିର 4x। କ୍ଷୁଦ୍ର ଚାପ ଯେଉଁଟା AXB ଅଛି ଆମର 4x, AYB ଆମର 5x। ତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କ'ଣ କୁହାଯାଇଛି ନା କ୍ଷୁଦ୍ର ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ନିର୍ଣ୍ଣୟ କର। କ୍ଷୁଦ୍ର ଚାପ ହେଲା AXB, ତାର ବିପରୀତ ଚାପ ହେଲା AYB, ତାର ଅନ୍ତର୍ଲିଖିତ କୋଣ ହେଉଛି AYB। କୋଣର ପରିମାଣ କେତେ? ତ ଏଇ କୋଣର ପରିମାଣ ମାଗିଛି। ତ କେମିତି ପାଇବା ନା ପ୍ରଥମେ ଦେଖ, 5x ଆଉ 4x ଅର୍ଥାତ୍ ଦୁଇଟି ଚାପର ଯେଉଁ ଡିଗ୍ରୀ ପରିମାପ ଦିଆହେଇଛି, ତାହାର ସମଷ୍ଟି କେତେ ହେଇଯିବ ନା 360 ଡିଗ୍ରୀ ହେଇଯିବ। ତ ତାହେଲେ 9x ସମାନ 360। ତ 9x equal to 360 degree। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା ଏକ୍ସ ସମାନ 360 ଡିଗ୍ରୀ ବିଭକ୍ତ 9 ସମାନ 40 ଡିଗ୍ରୀ ହେଇଯିବ। ତ ଏକ୍ସର ପରିମାଣ ହେଲା 40 ଡିଗ୍ରୀ। ଏବେ ଦେଖ, 5x କେତେ? 5x ନୁହେଁ, 4x କେତେ? 4x ଅର୍ଥାତ୍ ଏଇ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ତାହେଲେ 4 ଇଣ୍ଟୁ 40, ତ 4 ଇଣ୍ଟୁ 40 ତ ସମାନ କେତେ ହେଇଯିବ? 160 ଡିଗ୍ରୀ। ତ ଆମ ଦେଖ, ଏଇ କ୍ଷୁଦ୍ର ଚାପ AXB ଚାପର ଡିଗ୍ରୀ ପରିମାପ ମିଳିଗଲା 160 ଡିଗ୍ରୀ। ଏବେ କ'ଣ କୁହାହେଇଛି? ତାର ବିପରୀତ ଚାପ, ଏଇଟା ହେଉଛି ତାର ବିପରୀତ ଚାପ, ତାର ଅନ୍ତର୍ଲିଖିତ କୋଣର ପରିମାଣ। ତ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅଧା ହୁଏ। ତ ବିପରୀତ ଚାପ କେତେ ହେଉଛି? 160। ତାର ଅଧା ହେଇଯିବ 160 ବାଇ 2 ସମାନ 80 ଡିଗ୍ରୀ। ତ ୟାର ଉତ୍ତର ହେଇଯିବ 80 ଡିଗ୍ରୀ। ଡି ନମ୍ବର ଦେଖ। ଡି ନମ୍ବର କ'ଣ ଅଛି ନା ସାଇନ୍ 23 ଡିଗ୍ରୀ ପ୍ଲସ୍ କସ୍ 18 ଡିଗ୍ରୀ ବିଭକ୍ତ ସାଇନ୍ 82 ଡିଗ୍ରୀ ପ୍ଲସ୍ ସାଇନ୍ 157 ଡିଗ୍ରୀ। ତ ଏହାର ମାନ ନିର୍ଣ୍ଣୟ କର। କେମିତି କରିବା ନା ପ୍ରଥମେ କ'ଣ କରିବା ନା ସାଇନ୍ 23 ଡିଗ୍ରୀ ଏଭଳିଆ ଲେଖିଦେବା, ସାଇନ୍ 23 ପ୍ଲସ୍ କସ୍ 18 ଡିଗ୍ରୀ, କସ୍ 18 ଡିଗ୍ରୀ ଅଛି। ତ ତଳେ ଯେଉଁ ଅଛି ସାଇନ୍ 82 ଡିଗ୍ରୀ ଆଉ ସାଇନ୍ 157 ଡିଗ୍ରୀ, ତ ଏଇ ଡିଗ୍ରୀକୁ ଆମେ ଭାଙ୍ଗିଦେବା। କେମିତି ଭାଙ୍ଗିବା ଦେଖ ନା ସାଇନ୍ 82 ଡିଗ୍ରୀକୁ ଆମେ ଲେଖିପାରିବା, ତ 82କୁ ଲେଖିପାରିବା ଆମେ କି 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ତ 90ରୁ 18 ଗଲେ 82 ହେଇଯାଉଛି। ତେଣୁ sine 90 degree minus 18 degree ଯୁକ୍ତ ସେଇଭଳିଆ ସାଇନ୍ 157ଟାକୁ ଆମେ ଲେଖିପାରିବା ନା ସାଇନ୍ 180 ମାଇନସ୍ 23। ତ ୟାକୁ କ'ଣ ଲେଖିପାରିବା ନା ସାଇନ୍ କେତେ ଥିଲା? 157। 157କୁ ଆମେ ଲେଖିପାରିବା 180 ମାଇନସ୍ 23, ଏଭଳି ଲେଖିପାରିବା। ଏବେ କ'ଣ କରିପାରିବା ନା ଉପରେ ଯାହା ଅଛି ସେଇଆ ରହିବ, ତଳେ ଯେଉଁ ରହିଛି sine 90 degree minus 18 degree, ତ ଇଏ କ'ଣ ହେଇଗଲା ନା sine 90 degree minus theta। Sine 90 degree minus theta ଆମେ ଜାଣିଛୁ କୋସ୍ ଥିଟା, ଅର୍ଥାତ୍ ସାଇନ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ଇଏ ହେଇଯିବ କୋସ୍ 18 ଡିଗ୍ରୀ। ତ ତାହେଲେ ଉପରେ ଯାହା ଅଛି ସେଇଆ ରହିବ। ତ ଉପରେ ଥିଲା କ'ଣ ନା ସାଇନ୍ 23 ଡିଗ୍ରୀ ପ୍ଲସ୍ କସ୍ 18 ଡିଗ୍ରୀ, ତଳେ ରହିବ କେତେ ନା sine 90 degree minus theta, ଇଏ ହେଇଯିବ କସ୍ 18 ଡିଗ୍ରୀ, କସ୍ 18 ଡିଗ୍ରୀ ଯୁକ୍ତ। ତାପରେ ଦେଖ ଏଠି ତାପରେ କ'ଣ ଥିଲା ନା ସାଇନ୍ 180 ମାଇନସ୍ 23 ଥିଲା। ତ ସାଇନ୍ 180 ମାଇନସ୍ 23 ଅର୍ଥାତ୍ sine 180 degree minus theta। Sine 180 degree minus theta ସେଇ ସାଇନ୍ ଥିଟା, ଅର୍ଥାତ୍ ସେଇ ସାଇନ୍ 23 ଡିଗ୍ରୀ ହେବ। ତ ସାଇନ୍ 23 ଡିଗ୍ରୀ। ତ ଉପରେ ଦେଖ ସାଇନ୍ 23 ପ୍ଲସ୍ କସ୍ 18, ତଳେ ମଧ୍ୟ ଅଛି ସାଇନ୍ 23 ପ୍ଲସ୍ କସ୍ 18। ତ ଉପରେ ଆଉ ତଳେ ସମାନ ଯେହେତୁ ଅଛି, ତ ୟାକୁ କାଟିକି ଦେଲେ ଆମର କେତେ ହେବ? ତ 1 ହେବ। ତ ୟାର ଉତ୍ତର 1। ଏବେ ଦେଖ ଇ ନମ୍ବର, ଏକ ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ 6 ବର୍ଗ ସେମି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 84 ବର୍ଗ ସେମି ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗୋଟିଏ ପ୍ରିଜିମ୍ର କ'ଣ ଦିଆହେଇଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଇଛି 84। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ଯଦି ଡବ୍ଲୁ ଧରିବା, ତ ଡବ୍ଲୁ ଇକ୍ୱାଲ୍ ଟୁ ଆମର କ'ଣ ଦିଆହେଇଛି ନା 84 ଅଛି। ତ ଡବ୍ଲୁର ସୂତ୍ର କ'ଣ ଅଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ପ୍ରିଜିମ୍ର ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଇଏ ହେଉଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଯଦି ଏଲ୍ ଧରିବା, ତାହେଲେ ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ହେଇଯିବ 84। ତାହେଲେ ଏଲ୍ ମାଗିଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିରୂପଣ କର। ତ ଏଲ୍ ରହିବ ଏଲ୍ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଆମକୁ ଜଣାଅଛି। ଆଧାରର କ୍ଷେତ୍ରଫଳ କେତେ ଦିଆହେଇଛି? 6 ବର୍ଗ ସେମି। ତ 2 ଇଣ୍ଟୁ 6 ସମାନ 84। ତ ତାହେଲେ ଏଲ୍ ଏବେ ପାଇଯିବା ଆମେ ନା ଏଲ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 84, ଆଉ ଏଠି ଯେଉଁ 2 ଇଣ୍ଟୁ 6 12 ଥିଲା, ଏପଟକୁ ଆସିକରି 12 ମାଇନସ୍ ହେବ। ତ 84 ମାଇନସ୍ 12 ଇଏ କେତେ ହେଇଯିବ? 4 2 ଗଲେ 2, 8ରୁ 1 ଗଲେ 7, 72 ବର୍ଗ ସେମି। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଯିବ ନା 72 ବର୍ଗ ସେମି। 9 ନମ୍ବର ଦେଖ। 9 ନମ୍ବର କ'ଣ ଅଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। ଦେଖ, କ ସ୍ତମ୍ଭରେ ଏର କ'ଣ ଅଛି ନା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଭୂମିର ଅନୁପାତ 4:5 ହେଲେ ଉଚ୍ଚତାର ଅନୁପାତ କେତେ? ଏଇଭଳିଆ କ୍ୱେଶ୍ଚନ୍ ଆମେ ପୂର୍ବରୁ କରିଛେ। ଯେତେବେଳେ ଭୂମିର ଅନୁପାତ ଦିଆହେଇଥିବ 4:5 ହେଲେ ଉଚ୍ଚତାର ଅନୁପାତ କ'ଣ ହେଇଯିବ? ତାର ବିପରୀତ ହେଇଯିବ, 5:4 ହେବ। ତ ଏଇଠି ଦେଖ, ଆମର ଖ ସ୍ତମ୍ଭରେ 5:4 କେଉଁଠି ଅଛି ଦେଖ। ଆଇଭିରେ କ'ଣ ଅଛି ନା 5:4 ଅଛି। ତ ତାହେଲେ ଏ ହେଇଯିବ ଆଇଭି। ଏବେ ଦେଖ ବି ନମ୍ବର। ବି ନମ୍ବର କ'ଣ କୁହାହେଇଛି ନା ତ୍ରିଭୁଜ PQRରେ କ୍ୟୁର ସମଦ୍ୱିଖଣ୍ଡକ PRକୁ ଏକ୍ସ ବିନ୍ଦୁରେ ଛେଦ କରେ। ତ ଆମେ ତିଆରି କରିବା ଗୋଟେ ତ୍ରିଭୁଜ। ତ୍ରିଭୁଜ PQRରେ ଇଏ ହେଲା PQR। ତ PQRରେ କ'ଣ କୁହାହେଇଛି ନା କ୍ୟୁ କୋଣର ସମଦ୍ୱିଖଣ୍ଡକ, ଏଇ କୋଣ ଆଉ ଏଇ କୋଣ ସମାନ। ତ କ୍ୟୁ କୋଣର ସମଦ୍ୱିଖଣ୍ଡକ PRକୁ ଏକ୍ସ ବିନ୍ଦୁରେ ଛେଦ କରେ, ଇଏ ହେଉଛି ଏକ୍ସ। ତେବେ PX RX ସମାନ 8 ସେମି, PX ସମାନ 8 ସେମି ଦିଆଯାଇଛି। PX ସମାନ 8 ସେମି ହେଲେ PR କେତେ? ତ PRର ପରିମାଣ କେତେ କୁହାଯାଇଛି। ତ PR କେତେ ହେବ ନା ଏଠି ଦେଖ, ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଦେଇଛି, ତାହେଲେ ଆମେ ଜାଣିଛି ଉପପାଦ୍ୟ 3 ଅନୁସାରେ PQ ବିଭକ୍ତ PR ସମାନ କ'ଣ ହେଇଥାନ୍ତା ନା PX ବିଭକ୍ତ XR ହେଇଥାନ୍ତା। ତ ଏଇଠି ଆମର କିଛି ଜିନିଷ ମାନେ ମିସିଂ ରହିଛି। PQ ଓ PRର ମୂଲ୍ୟ କିଛି ଦେଇନି, ତ କ୍ୱେଶ୍ଚନଟା ସମ୍ପୂର୍ଣ୍ଣ ଭାବରେ ଦିଆ ହେଇନାହିଁ। ତ ମାନେ କ୍ୱେଶ୍ଚନ କିଛି ଭୁଲ ଅଛି, ତ ତେଣୁକରି ଏହାଠାରୁ ଉତ୍ତର ପାଇବା ଅସମ୍ଭବ। ତ କ୍ୱେଶ୍ଚନଟା ଟିକେ ଭୁଲ ଅଛି। ତାପରେ ଦେଖ ସି ନମ୍ବର, ABC ବୃତ୍ତର ଜ୍ୟା AB 13 ସେମି। ଗୋଟେ ବୃତ୍ତ ଅଛି, ସେ ବୃତ୍ତରେ ABC ଅଛି। ABC ବୃତ୍ତର ଗୋଟିଏ ଜ୍ୟା ହେଉଛି AB ଧରାଯାଉ। ଇଏ ହେଉଛି ଏ, ଇଏ ହେଉଛି ବି। ଇଏ କ'ଣ ଅଛି ନା AB ଜ୍ୟା ହେଉଛି 13 ସେମି, ତ BC 5 ସେମି। ତ ଆଉ ଗୋଟେ ଅଛି ଆମର ସି ବିନ୍ଦୁ, ତ ଇଏ ଧରାଯାଉ ସି। ତ BC ଦିଆହେଇଛି 5 ସେମି। ଆଉ କ'ଣ ଦିଆହେଇଛି ନା AC ଜ୍ୟା ଇକ୍ୱାଲ୍ ଟୁ 12 ସେମି। AC ଜ୍ୟା ମଧ୍ୟ ଦିଆହେଇଛି, ଇଏ ହେଉଛି 12 ସେମି। ତ ଏବେ କ'ଣ କୁହାହେଇଛି ନା କୋଣ ସିର ପରିମାଣ କେତେ, ନା ଏଇ କୋଣର ପରିମାଣ କେତେ। ତ ଏଇଟା କେତେ ହେଇଯିବ? ଇଏ 5 ସେମି ଅଛି, ଇଏ 12 ସେମି ଅଛି, ଇଏ 13 ସେମି ଅଛି। ଇଏ ଗୋଟେ ହେଉଛି ପିଥାଗୋରାସ ତ୍ରୟୀ। କେମିତି ପିଥାଗୋରାସ ତ୍ରୟୀ? ମାନେ ଦୁଇଟି ଆମର ଯେଉଁ ଛୋଟ କୋଣ, ଛୋଟ ବାହୁର ସ୍କୋୟାର ଯଦି ତୃତୀୟ ବାହୁର ବା ବୃହତ୍ତମ ବାହୁର ସ୍କୋୟାର ସହିତ ସମାନ ହେଉଥାଏ, ତାହା ପିଥାଗୋରାସ ତ୍ରୟୀରେ ରହିବେ। ତ ଦେଖ, ଏଇଟା 12ର ସ୍କୋୟାର ଯୁକ୍ତ 5ର ସ୍କୋୟାର ସମାନ 13ର ସ୍କୋୟାର ହେବ। 12ର ସ୍କୋୟାର 144, 5ର ସ୍କୋୟାର ହେଉଛି 25। ତ 144 ଆଉ 25କୁ ଯଦି ମିଶାଇ ଦେବା, 169 ହେଉଛି, ଯେଉଁଟାକି 13ର ସ୍କୋୟାର। ଯଦି ତିନୋଟି ଆମର ଯେଉଁ ବାହୁର ପରିମାଣ ଯଦି ପିଥାଗୋରାସ ତ୍ରୟୀରେ ରହିବେ, ତାହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ତ ଏଇ ତ୍ରିଭୁଜଟା ଗୋଟେ ABC ଏକ ସମକୋଣୀ ତ୍ରିଭୁଜ। ଏବେ ସମକୋଣୀ ତ୍ରିଭୁଜରେ କେଉଁ କୋଣଟା ସମକୋଣ ହେବ? ଦେଖ, କେଉଁ କୋଣଟା ସମକୋଣ ହେବ ନା କୋଣ ସି ଏଇଠି ସମକୋଣ ହେବ। କାହିଁକି କୋଣ ସି ସମକୋଣ ହେବ? ତ ଯେଉଁଟା ଆମର ବୃହତ୍ତମ ବାହୁ, ତାର ସମ୍ମୁଖୀନ କୋଣ ହେଉଥାଏ 90 ଡିଗ୍ରୀ। ଗୋଟେ ସମକୋଣୀ ତ୍ରିଭୁଜରେ ସବୁବେଳେ ବୃହତ୍ତମ ବାହୁର ଅର୍ଥାତ୍ କର୍ଣ୍ଣର ଯେଉଁ ସମ୍ମୁଖୀନ କୋଣ ରହିଲା, ସିଏ ହେବ ସମକୋଣ। ଅର୍ଥାତ୍ ଏଠି ସି କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? 90 ଡିଗ୍ରୀ। ଦେଖିଦିଅ, ସି କୋଣର ପରିମାଣ 90 ଡିଗ୍ରୀ କେଉଁଠି ଅଛି ଆମର ଅପସନ୍ରେ? ସି କୋଣ 90 ଡିଗ୍ରୀ ଆଇରେ ଅଛି। ତ I ହେଉଛି ଆମର ସିର ଆନ୍ସର୍ ହେଇଯିବ ଆଇ, ତ 90 ଡିଗ୍ରୀ ହେବ। ଡି ନମ୍ବର ଦେଖ। ଡି ନମ୍ବର କ'ଣ କୁହାଯାଇଛି ନା କଟ୍ 75 ଡିଗ୍ରୀର ମାନ ନିରୂପଣ କର। ତ କଟ୍ 75 ଡିଗ୍ରୀ, ତ କ'ଣ କରିପାରିବା ନା କଟ୍ 75 ଡିଗ୍ରୀକୁ ଆମେ ଭାଙ୍ଗିଦେବା। 75 ଡିଗ୍ରୀକୁ ତ କେମିତି ଭାଙ୍ଗିବା? ଯେମିତିକି ଉଭୟର ମୂଲ୍ୟ ସାରଣୀରେ ଥିବ। ତ ତୁମେ ଜାଣିଛ କେଉଁ କେଉଁ ଡିଗ୍ରୀର ମୂଲ୍ୟ ସାରଣୀରେ ରହିଥାଏ, ଯେମିତିକି 30 ଡିଗ୍ରୀର ରହିଛି, 45 ଡିଗ୍ରୀର ରହିଛି, 60 ଡିଗ୍ରୀର ରହିଛି। ଏଭଳିଆ ଆମେ 75 ଡିଗ୍ରୀକୁ ଏମିତି ଭାଙ୍ଗିବା ଯେମିତିକି ଉଭୟର ମୂଲ୍ୟ ସାରଣୀରେ ଥିବ। ତ କଟ୍ 75 ଡିଗ୍ରୀକୁ ଆମେ ଏଭଳିଆ ଲେଖିପାରିବା, 45 plus 30, cot 45 plus 30। ତାପରେ ଆମେ କ'ଣ କରିପାରିବା ନା ଇଏ ହେଇଯିବ ଦେଖ cot A plus B। Cot A plus ବିର ଏବେ ସୂତ୍ର ପ୍ରୟୋଗ କରିବା। କଟ୍ ଏ ପ୍ଲସ୍ ବିର ସୂତ୍ର କଟ୍ ଏ, ଏ ବଦଳରେ ଆମେ କେତେ ଲେଖିପାରିବା? 45 into cot B, B ବଦଳରେ ଆମେ ଲେଖିପାରିବା 30, cot A into cot B minus 1 ବିଭକ୍ତ 1 cot B minus cot B plus cot A। ଇଏ ହେଉଛି ସୂତ୍ର। କଟ୍ ବି, ବି ଅର୍ଥାତ୍ 30 plus cot A, cot 45 degree। ତ ଏବେ କ'ଣ କରିପାରିବା ନା ଆମର କଟ୍ 30 ଆଉ କଟ୍ 45ର ଏଇଠି ମୂଲ୍ୟ ପକାଇଦେବା। ତ କଟ୍ 45ର ମୂଲ୍ୟ ହେଉଛି 1 ଏବଂ କଟ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3। ତ ଏଇଠି ଯଦି ଆମେ ପକାଇବା, ଦେଖ ଉପରେ କ'ଣ ହେଇଯିବ ନା 1 ଇଣ୍ଟୁ କଟ୍ 30 ଜାଗାରେ ଆମେ କ'ଣ ଲେଖିପାରିବା? √3। ତ 1 into √3 minus 1 ଉପରେ ହେଇଯିବ। ତ।
ତଳେ କେତେ ହେଇଯିବ ନା କଟ୍ 30 ଯେଉଁ ଦିଆହେଇଛି, ତ ସେଟା ହେଇଯିବ √3 ପ୍ଲସ୍ 1 ହେଇଯିବ। ତ ତାହେଲେ ୱାନ୍ ଇଣ୍ଟୁ ଆମେ ଲେଖିପାରିବା କ'ଣ ନା 1 into √3 minus 1 ବିଭକ୍ତ ତଳେ ତାହେଲେ ଆମେ କେତେ ଲେଖିପାରିବା ନା ତଳେ ଲେଖିପାରିବା ୱାନ୍ ପ୍ଲସ୍ √3। ତ ଉପରେ ତାହେଲେ କ'ଣ ହେଇଗଲା ଦେଖ, 1 into √3, √3 minus 1। ତଳେ କେତେ ହେଇଗଲା? ୱାନ୍ ପ୍ଲସ୍ √3, ଅର୍ଥାତ୍ √3 ପ୍ଲସ୍ 1। ତ ଉପରେ √3 ମାଇନସ୍ 1 ବିଭକ୍ତ √3 ପ୍ଲସ୍ 1। ତ ଏବେ କ'ଣ କରିପାରିବା ନା ଏହାକୁ ରୁଟ୍ ଉଠାଇବା ପାଇଁ ଉପରେ ତଳେ ଆମେ କ'ଣ କରିପାରିବା? ଏହାର ହରକୁ ପରିମେୟ କରିବା, ଅର୍ଥାତ୍ ଉପରେ ତଳେ ଆମେ √3 ମାଇନସ୍ 1 ଗୁଣନ କରିପାରିବା। ତ ଦେଖ, √3 ମାଇନସ୍ 1 ଏବଂ √3 ପ୍ଲସ୍ 1 ଅଛି। ତ ଉପରେ ଯଦି √3 ମାଇନସ୍ 1 ଗୁଣନ କରିବା, ସେ କ'ଣ ହେଇଯିବ? √3 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ। ଏବଂ ତଳେ ଯଦି √3 ମାଇନସ୍ 1 ଗୁଣନ କରିବା, ତାହେଲେ ତଳେ ହେଇଯିବ √3 plus 1 into √3 minus 1। ତ ଏବେ ଆମେ ଲେଖିପାରିବା, ଉପରେ ହେଇଯିବ √3 ମାଇନସ୍ 1ର ହୋଲ୍ ସ୍କୋୟାର, ତଳେ କେତେ ହେଇଯିବ ନା √3 plus 1 into √3 minus 1। ତ ଏଇଭଳିଆ ହେଇଯିବ। ତାପରେ ଦେଖ, √3 ମାଇନସ୍ 1ର ହୋଲ୍ ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ସ୍କୋୟାର ଅର୍ଥାତ୍ √3ର ସ୍କୋୟାର 3, ବି ସ୍କୋୟାର ଅର୍ଥାତ୍ 1ର square 1, minus 2 ab, minus 2 into √3 into 1, ଅର୍ଥାତ୍ ମାଇନସ୍ 2 √3। ସେଭଳିଆ ତଳେ କେତେ ହେଇଯିବ ନା a plus b into a minus b ହେଇଛି। ତ ଏ କ'ଣ ହେଇଯିବ ନା a square minus b square, ଅର୍ଥାତ୍ ଏ କେତେ? √3। ତ √3ର ସ୍କୋୟାର ହେଉଛି 3, ମାଇନସ୍ ବି ସ୍କୋୟାର ଅର୍ଥାତ୍ 1ର ସ୍କୋୟାର ହେଉଛି 1। ତ ତଳେ ଏଇଭଳିଆ ହେଇଯିବ 3 ମାଇନସ୍ 1। ତ ଉପରେ ହେଇଗଲା ତାହେଲେ କେତେ? 4 ମାଇନସ୍ 2 √3, ତଳେ ରହିଲା 2। ତ ଆମେ ଲେଖିପାରିବା ଉପରେ 4 ମାଇନସ୍ 2 √3 ବିଭକ୍ତ 2। ତ ଉପରୁ 2 କମନ୍ ଯଦି ନେଇଯିବା ଆମେ, କ'ଣ ହେଇଯିବ ନା 2 ମାଇନସ୍ √3 ବିଭକ୍ତ 2। ଏବେ ଦେଖ, 2 2 କଟିଯିବ, ତ ରହିଲା କେତେ? 2 ମାଇନସ୍ √3। ତ ୟାର ଉତ୍ତର କେତେ ହେଇଯିବ ନା 2 ମାଇନସ୍ √3। ଦେଖ, ଆଇଭିରେ ଅଛି 2 ମାଇନସ୍ √3, ତାହେଲେ ୟାର ଉତ୍ତର ହେଇଯିବ VI, 2 minus √3। ତାପରେ ଦେଖ ଇ ନମ୍ବର, ପ୍ରିଜିମ୍ର ଆଧାରର ପ୍ରତ୍ୟେକ ବାହୁ ଓ ଉଚ୍ଚତା କ'ଣ ଦିଆହେଇଛି ନା 4 √3 ସେମି ହେଲେ କ୍ଷେତ୍ରଫଳ ବର୍ଗ ସେମିରେ ନିର୍ଣ୍ଣୟ କର। କ୍ଷେତ୍ରଫଳ ଏଇଠି ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ପ୍ରିଜିମ୍ର ଆଧାରର ପ୍ରତ୍ୟେକ ବାହୁ ଏବଂ ଉଚ୍ଚତା କ'ଣ ଦିଆହେଇଛି ନା 4 √3। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାର ଦିଆହେଇଛି, ବାହୁ କେତେ ଦିଆହେଇଛି? 4 √3 ସବୁ ବାହୁ ଗୁଡ଼ିକ। ତାହେଲେ ତାର ପରିସୀମା କେତେ ହେଇଯିବ? 3 ଗୁଣନ 4 √3। ତ ଇଏ ହେଲା ପରିସୀମା। ତ ଗୁଣନ ଉଚ୍ଚତା, ଉଚ୍ଚତା କ'ଣ ନା ଉଚ୍ଚତା ମଧ୍ୟ 4 √3। ତ ତାହେଲେ 3 ଗୁଣନ 4 √3 ଗୁଣନ 4 √3, ଇଏ କେତେ ହେଇଯିବ ଦେଖ ନା ପ୍ରଥମେ ସଂଖ୍ୟାକୁ ଗୁଣନ କରିଦେବା, 3 ଗୁଣନ 4 ଗୁଣନ 4, ତ 3 ଚ 12 ଚ 48 ହେଇଯିବ ଏବଂ √3 ଦୁଇଟା ଅଛି, ଦୁଇଥର ଗୁଣନ ହେଲେ ତାହା 3 ହେଇଯିବ। ତ 48 ଗୁଣନ 3, ତ 3 ଅଷ୍ଟାଙ୍ଗ 24ରୁ 4, 2, 3 ଚ 12, 2 14, ତ 144 ବର୍ଗ ସେମି। ତ ୟାର ଉତ୍ତର କେତେ ହେଇଯିବ ନା 144 ବର୍ଗ ସେମି। ଦେଖ, 3 ଆଇରେ ଅଛି, ତ ଇଏ ହେଉଛି 144 ବର୍ଗ ସେମି। ଇଏ ଥିଲା ଓଷ୍ଟା ଟେଷ୍ଟ ପେପରର ଜ୍ୟାମିତି ବିଭାଗର ସେଟ୍ 1 ଏର କିଛି ଅବଜେକ୍ଟିଭ କ୍ୱେଶ୍ଚନ୍। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।